ପ୍ରଣାମ ସମସ୍ତଙ୍କୁ। ଯଦି ମୋ ଭଏସ୍ ପହଞ୍ଚି ପାରୁଛି, ନିଶ୍ଚିତ ଭାବରେ ୟେସ୍ ବୋଲି ଲେଖିବ, ଆମେ ଆଗକୁ ଯିବା। ଯଦି ମୋ ଭଏସ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି, ନିଶ୍ଚିତ ଭାବରେ ୟେସ୍ ବୋଲି ଲେଖିବ। ଓକେ, ଠିକ୍ ଅଛି। ଦେଖ, ଯେଉଁମାନେ ପ୍ରିପାରେସନ୍ କରୁଛ ଆମର ରେଗୁଲାର ହାଇସ୍କୁଲ ଟିଚର ଏକ୍ଜାମିନେସନ୍ ପାଇଁ କିମ୍ବା ଜୁନିୟର ଟିଚର ଏକ୍ଜାମିନେସନ୍ କିମ୍ବା OTET examination ପାଇଁ ପ୍ରିପାରେସନ୍ କରୁଛ, ତ ସେମାନଙ୍କ ପାଇଁ ଇଂଲିଶ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି, ଆମେ ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଯେଉଁଥିରେ କି ସର୍ବମୋଟ ଆପଣଙ୍କର 40ଟି କ୍ୱେଶ୍ଚନ୍ ରହିଛି। ପ୍ରତିଟି କ୍ୱେଶ୍ଚନ୍କୁ ଆପଣମାନେ ସଲ୍ଭ କରିବା ପାଇଁ ଆପଣମାନେ ଚେଷ୍ଟା କରିବେ ଏବଂ ଭଲସେ ବୁଝିବେ କ୍ୱେଶ୍ଚନ୍କୁ, ତାପରେ ଆପଣମାନେ ଆନ୍ସର୍ କରିବେ। ତ ତା ପୂର୍ବରୁ କହି ରଖୁଛି, ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇପାରିବେ। ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଫ୍ରିର ଲିଙ୍କ୍ ଅଛି, ଟେଲିଗ୍ରାମରେ ଯାଇକି ଆପଣମାନେ ଜଏନ୍ ହେଇପାରିବେ। ତ ଚାଲନ୍ତୁ, ଡେରି କରିବେନି, ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ କହିଛି, ଦ ପ୍ରିନ୍ସିପଲ୍ ଅଫ୍ ଗ୍ରେଡେସନ୍, ଲାଙ୍ଗୁଏଜରେ ଯେଉଁ ପ୍ରିନ୍ସିପଲ୍ ଅଫ୍ ଗ୍ରେଡେସନ୍ ରହିଛି, ତ ସେଇଟା କ'ଣ? Is giving grade, is simplifying the matter, is allotting the serial number, is grading the matter. Correct answer କ'ଣ ହେବ? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଲାଙ୍ଗୁଏଜରେ ଯେଉଁ ପ୍ରିନ୍ସିପଲ୍ ଅଫ୍ ଗ୍ରେଡେସନ୍ ରହିଛି, ସେ ଗ୍ରେଡେସନ୍ର ଅର୍ଥ କ'ଣ? What is the meaning of principle of gradation? ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି, ପ୍ରିନ୍ସିପଲ୍ ଅଫ୍ ଗ୍ରେଡେସନ୍ର ଅର୍ଥ ହେଉଛି କୌଣସି ଗୋଟେ ମ୍ୟାଟରକୁ କ'ଣ କରିବା? ସିମ୍ପ୍ଲିଫାଇ କରିବା। ତ ସିମ୍ପ୍ଲିଫାଇ କରିବାକୁ ଆମେ କ'ଣ କହିଥାନ୍ତି? ଗ୍ରେଡେସନ୍ ବୋଲି କହିଥାନ୍ତି। ଯଦି ଆମେ ଡିଟେଲ୍ସ ଦେଖିବା, the principle of gradation is the process of simplifying the complex material so that it is easier to understand. ଆମେ ଲାଙ୍ଗୁଏଜରେ ଯେଉଁ ସବଷ୍ଟାନ୍ସ ଗୁଡ଼ାକ ରହିଛି, ଯାହା ବି ଆପଣଙ୍କର କମ୍ପ୍ଲେକ୍ସ ମେଟେରିଆଲ ରହିଛି, ତ ତାକୁ ଯଦି ଆମେ କ'ଣ କରିବା, ସିମ୍ପଲେଷ୍ଟ ଫର୍ମରେ ପ୍ରକାଶ କରିବା। ଏବଂ ସିମ୍ପଲେଷ୍ଟ ଫର୍ମରେ କାହିଁକି ପ୍ରକାଶ କରିବା ନା ତାକୁ ବୁଝିବା ପାଇଁ ସହଜ ହେଇଥାଏ। ତ ତାକୁ ହିଁ ଆମେ କ'ଣ କହିଥାନ୍ତି? ଗ୍ରେଡେସନ୍ ବୋଲି ଆମେ କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, every class is a mixed ability class, so while dividing the students into different groups for a language activity, a teacher should. ତ ଏଠି ଟିଚର ଯେତେବେଳେ ଗ୍ରୁପିଂ କରୁଛନ୍ତି, କାହାକୁ ଉଦ୍ଦେଶ୍ୟ ରଖୁଛନ୍ତି ନା ଲାଙ୍ଗୁଏଜ ଆକ୍ଟିଭିଟିକୁ ଆଖି ଆଗରେ ରଖୁଛନ୍ତି। ତ ଯେହେତୁ ଲାଙ୍ଗୁଏଜ ଆକ୍ଟିଭିଟିକୁ ସେ ଆଖି ଆଗରେ ରଖୁଛନ୍ତି, ତେଣୁ ସେ ଯାହା ବି ଗ୍ରୁପଟି କରିବେ, ତେଣୁ ସେଇଟା according to different kind of activities ଅନୁସାରେ ହିଁ ହେବା ଦରକାର। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଉଛି ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍। ସମସ୍ତଙ୍କର ସଠିକ୍ ଆନ୍ସର୍ ଅଛି। ଭେରି ଗୁଡ୍, ବହୁତ ବଢ଼ିଆ। Next question, which one is a challenge in the process of teaching English language class? ଏଠି ଚ୍ୟାଲେଞ୍ଜର ଅର୍ଥ ହେଉଛି ଆହ୍ୱାନ। ତ କ୍ୱେଶ୍ଚନ୍ କହୁଛି, ଯେତେବେଳେ ଆମେ ପିଲାମାନଙ୍କୁ ଇଂଲିଶ ପଢ଼େଇବା, ତ ୟା ଭିତରେ କେଉଁଟା ଗୋଟେ ଆମର ଆହ୍ୱାନ ହେବା ଦରକାର? Less interesting the teaching style, reasonable time management, good lesson preparation, more interesting teaching style. କେଉଁଟା ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ କ'ଣ ହେବ?
ଆରାମସେ କରିପାରିବା, କିଛି ଅସୁବିଧା ନାହିଁ। କରେକ୍ଟ ଆନ୍ସର୍ କ'ଣ ହେବ? Which one is a challenge in the process of teaching? Correct answer? ଏ କ୍ୱେଶ୍ଚନଟା ଆପଣଙ୍କର ଭୁଲ ଅଛି। ଏଇଟା ହେଉଛି not challenge ହେବ, ନଟ୍ ରହିବ, not. Okay, spelling mistake ଅଛି। ଟାଇମ୍ ମ୍ୟାନେଜମେଣ୍ଟ ତ ରହିବ, କାରଣ ଲାଙ୍ଗୁଏଜ ପଢ଼ଉଛ ତୁମେ, ଟାଇମ୍ ମ୍ୟାନେଜମେଣ୍ଟକୁ ରଖିବ, ବୁଝିପାରୁଛ କି ନାହିଁ? ତେଣୁ ନଟ୍ ହେଲେ ଅପସନ୍ ନମ୍ବର ଏ ହେବ ୟାର କରେକ୍ଟ ଆନ୍ସର୍, କାରଣ ଇଏ ସବୁଗୁଡ଼ାକ ହେଉଛି ପଜିଟିଭ୍ କ୍ଷେତ୍ରରେ ଯାଉଛି, ବୁଝି ହେଉଛି କି ନାହିଁ? ତୁମର ଲେସନ୍ ପ୍ରିପାରେସନ୍ କ୍ଷେତ୍ରରେ ବି ଭଲ ରହିବା ଦରକାର, ଆଉ ତା ସହିତ ତୁମେ ଟାଇମ୍କୁ ମ୍ୟାନେଜମେଣ୍ଟ କରୁଥିବା ଦରକାର ଏବଂ ତୁମର ଟିଚିଂ ଷ୍ଟାଇଲଟା ଇଣ୍ଟରେଷ୍ଟିଂ ହେବା ଦରକାର, ବୁଝିପାରୁଛ? ତେଣୁ ଏଇଟା ହେଉଛି ନଟ୍, ଏଠି ଆଉ ସ୍ପେଲିଂ ମିଷ୍ଟେକ୍ ଅଛି, ତେଣୁ ଅପସନ୍ ନମ୍ବର ଏ ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following is not a language component? କେଉଁଟା ଗୋଟେ ଲାଙ୍ଗୁଏଜ କମ୍ପୋନେଣ୍ଟ ନୁହେଁ ବୋଲି ସେ ଆମକୁ ପଚାରିଛି। କେଉଁଟା ଗୋଟେ ଲାଙ୍ଗୁଏଜ କମ୍ପୋନେଣ୍ଟ ନୁହେଁ? ୟା ଭିତରେ କେଉଁଟା ଗୋଟେ ଲାଙ୍ଗୁଏଜ କମ୍ପୋନେଣ୍ଟ ନୁହେଁ ବୋଲି ସେ ଆମକୁ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟା ଗୋଟେ ଲାଙ୍ଗୁଏଜ କମ୍ପୋନେଣ୍ଟ ନୁହେଁ? ସାଉଣ୍ଡ, ସିମ୍ବଲ, ଆଉ ଗୋଟେ ଦେଇଛି ଆପଣଙ୍କର ଭୋକାବୁଲାରୀ, ଆଉ ଗୋଟେ ଦେଇଛି ଆପଣଙ୍କୁ ଷ୍ଟ୍ରକ୍ଚର। କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ମିନ୍ସ ଏଠି ହେଉଛି ଗ୍ରାମାରକୁ ସୂଚଉଛି। ହ୍ୟାଲୋ, ହଁ, ହ୍ୟାଲୋ, କିଏ ଗଲୁ? ମୁଁ କ୍ଲାସ୍ରେ ଅଛି, କ୍ଲାସ୍ ସାରିକି କଥା ହେଉଛି। କ'ଣ ହେଇଛି? ରହିଥା, ମୁଁ କ୍ଲାସ୍ ସାରି କଥା ହେଉଛି, କ୍ଲାସ୍ରେ ଅଛି, ଅନଲାଇନ୍ କ୍ଲାସ୍ରେ ଅଛି। ହଁ, ଶୁଣ, କ'ଣ କହୁଥିଲି ଯେ ଷ୍ଟ୍ରକ୍ଚର ମିନ୍ସ ଏଠି ଆମେ ପିଲାମାନଙ୍କୁ କ'ଣ ନା କହିବା, ସବଜେକ୍ଟ ରହିଛି, ଭର୍ବ ରହିଛି, ପ୍ଲସ୍ ଅଦର ୱାର୍ଡ଼ ରହିଛି। ଆମେ ଏଇ ପ୍ୟାଟର୍ନରେ ପିଲାମାନଙ୍କୁ ଲାଙ୍ଗୁଏଜ ଶିଖେଇବା। ତ ଏଇଟା ସମ୍ପୂର୍ଣ୍ଣ ପ୍ରକାରର ଭୁଲ ରହିଛି, କାରଣ ଇଏ ହେଉଛି ଆପଣଙ୍କର ଷ୍ଟ୍ରକ୍ଚରଟା ଗୋଟେ ଲାଙ୍ଗୁଏଜର କମ୍ପୋନେଣ୍ଟ ନୁହେଁ। ବାକି ଯେଉଁ ସାଉଣ୍ଡ ରହୁଛି ଏବଂ ସିମ୍ବଲ ରହୁଛି, ଭୋକାବୁଲାରୀ ରହୁଛି, ଏଗୁଡ଼ାକୁ ଆମେ ସାଉଣ୍ଡ ପଢ଼ୁନାହାନ୍ତି, ପ୍ରୋନାଉନ୍ସିଏସନ୍ ପଢ଼ୁନାହାନ୍ତି? ଆମର ପ୍ରୋନାଉନ୍ସିଏସନ୍ରୁ ମିନିମମ୍ 4ରୁ 5ଟା କ୍ୱେଶ୍ଚନ୍ ପଡ଼ିବ ଏଥର, ବୁଝିପାରୁଛ? ତେଣୁ ଏ ହେଉଛି ଅପସନ୍ ନମ୍ବର କ'ଣ ହେବ? ଡି ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ସିମ୍ବଲଟା କେମିତି ହେବ? ଆମେ ଯେଉଁ ରିଟେନ୍ ଲେଖୁଛନ୍ତି, ଆମେ ଯେଉଁ ବର୍ଣ୍ଣମାଳା ଗୁଡ଼ାକ ଲେଖୁଛନ୍ତି, ତ ଏ ବି ସି ଏଗୁଡ଼ାକ ୱାନ୍ ଟାଇପ୍ ଅଫ୍ କ'ଣ? ସିମ୍ବଲ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, compare and contrast the death of Ophelia with that of Juliet. This is an evaluation question, divergent question, factual question, convergent question. Correct answer କ'ଣ ହେବ? ଏଇଟା ଗୋଟେ କେଉଁ ପ୍ରକାରର କ୍ୱେଶ୍ଚନ୍? ଓଫେଲିଆଙ୍କର ଡେଥ୍ ସହିତ ଆମେ କମ୍ପେୟାର କରିବା ଜୁଲିଏଟଙ୍କର ଡେଥ୍କୁ, ତ ଏଇଟା ଗୋଟେ କେଉଁ ପ୍ରକାରର କ୍ୱେଶ୍ଚନ୍ ବୋଲି ଆମକୁ ସେ ପଚାରିଛି। କରେକ୍ଟ ଆନ୍ସର୍ ହେଉଛି, ଏଥିରେ ପିଲା ଯେତେବେଳେ କମ୍ପେୟାର କରିବ, ତ ସେତେବେଳେ ସେ ବିଭିନ୍ନ ଦିଗକୁ ଚିନ୍ତା କରିବ। ଠିକ୍ ଅଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଡାଇଭରଜେଣ୍ଟ କ୍ୱେଶ୍ଚନ୍ ହେବ ୟାର ଆପ୍ରୋପ୍ରିଏଟ୍ ଆନ୍ସର୍। ଡାଇଭରଜେଣ୍ଟ, ଏଥିରେ କୌଣସି ଫ୍ୟାକ୍ଟ ନୁହେଁ। ଠିକ୍ ଅଛି। ତ ଆମେ ଦେଖିଦେବା କାହିଁକି ନା ଦେଖ, divergent question is one that has many possible answers. ଯେତେବେଳେ ସେ କମ୍ପେୟାର କରିବ ବହୁତ ଗୁଡ଼ିଏ ଦିଗକୁ, ସେ କ'ଣ କରିବ? ଭାବିବ। And the requires the response to think creatively. ତ ସେଥିରେ ସେ କ୍ରିଏଟିଭଲି କ'ଣ କରିବ? ଚିନ୍ତା କରିବ। In this case, There are many different way to compare and contrast the death of Ophelia and Juliet. For example, one could focus on the circumstances of their deaths, their motivations, or impact of their deaths on other characters in the plays. ଠିକ୍ ଅଛି। ଏବଂ ଯଦି ଆମେ ଏଇଟାକୁ ଆମେ ଯଦି ଦେଖିଥାନ୍ତେ, ଇଭାଲ୍ୟୁସନ୍ କ୍ୱେଶ୍ଚନ୍ କେତେବେଳେ ହେଇଥାନ୍ତା ନା ସେତେବେଳେ ଇଭାଲ୍ୟୁସନ୍ କ୍ୱେଶ୍ଚନ୍ ହେଇଥାନ୍ତା ଯଦି ସେଥିରେ ଲାଗିଥାନ୍ତା do you think. କାରଣ ଆମେ ଜାଣିଛନ୍ତି evaluation is the part of ବା evaluation is the judgmental process. ତ ସେଠି ପିଲା କ'ଣ କରିବ? ଜଜମେଣ୍ଟ କରିବ। ତେଣୁ ସେ କ୍ୱେଶ୍ଚନ୍ଟା ଯଦି do you think ଥାନ୍ତା, ତାହେଲେ ସେଠି ଆମେ କହିଥାନ୍ତେ କି କ୍ୱେଶ୍ଚନ୍? ଜଜମେଣ୍ଟାଲ କ୍ୱେଶ୍ଚନ୍। ଠିକ୍ ଅଛି, ବା ଯେଉଁଟାକୁ ଆମେ କହିଥାନ୍ତି ଇଭାଲ୍ୟୁସନ୍ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, when the matter is grouped on the base of sentence structure, it is called. ତ according to ଏଠି ଆମକୁ କହିଛି according to ସେଣ୍ଟେନ୍ସର ଷ୍ଟ୍ରକ୍ଚର ଅନୁସାରେ ଆମେ ଗ୍ରୁପ୍ କରିବା। ସେଣ୍ଟେନ୍ସର ଷ୍ଟ୍ରକ୍ଚରଟା ଆମେ ପର୍ଟିକୁଲାରଲି କେଉଁଠି ପଢ଼ିକି ଆସିଛନ୍ତି? ଗ୍ରାମାରରେ ପଢ଼ିକି ଆସିଛନ୍ତି। ତେଣୁ ଆମେ ଗ୍ରାମାରରେ ପଢ଼ିକି ଆସିଛନ୍ତି, ଇଏ ହେବ କ'ଣ? Grammatical grouping. ତେଣୁ option number B is the correct answer, not lexical, option number B. କାରଣ ଆମେ ଷ୍ଟ୍ରକ୍ଚରଟା ଆମେ କେଉଁଠୁ ଶିଖିଥାନ୍ତି? ଗ୍ରାମାରରୁ ଶିଖିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ କହିଛି, the teaching material should be in accordance with the mental age and should have the relevance in the real life situations. The statement refers to. ବଢ଼ିଆ କ୍ୱେଶ୍ଚନ୍ଟେ, ନିଶ୍ଚିତ ଭାବରେ ବୁଦ୍ଧି ଖଟେଇବ, ଆନ୍ସର୍ ଦେବ। କ'ଣ ହେବ କରେକ୍ଟ ଆନ୍ସର୍? ଯେତେବେଳେ ଆମେ TLM କ'ଣ କରୁଛନ୍ତି, ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତ ସେତେବେଳେ ପିଲାମାନଙ୍କର ମେଣ୍ଟାଲ ଏଜ୍ ଆଉ ରିଏଲ୍ ଲାଇଫ୍ ସିଚୁଏସନ୍କୁ ଦେଖିକି ହିଁ ଆମେ ବ୍ୟବହାର କରିବା ଦରକାର। ବୁଝିପାରୁଛ? ବା ସେଇଟା ରିଏଲ୍ ଲାଇଫ୍ ସିଚୁଏସନ୍ ସହିତ ସମ୍ପର୍କ ଥିବା ଦରକାର। ଏଇଟା କାହାକୁ ସୂଚାଉଛି? କ'ଣ ହେବ କରେକ୍ଟ ଆନ୍ସର୍? ତାହେଲେ ଏଠି TLMକୁ ତୁମେ କ'ଣ କରୁଛ? ଏଠି TLMକୁ ତୁମେ କ'ଣ କରୁଛ? ସିଲେକ୍ସନ୍ କରୁଛ। TLMକୁ ଏଠି କ'ଣ କରୁଛ? ସିଲେକ୍ସନ୍ କରୁଛ। ତେଣୁ ଏହାର କରେକ୍ଟ ଆନ୍ସର୍ ହେବ ହେଉଛି ପ୍ରିନ୍ସିପଲ୍ ଅଫ୍ କ'ଣ? ସିଲେକ୍ସନ୍। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। କେଉଁ ଅନୁସାରେ ଆମେ ସିଲେକ୍ଟ କରୁଛନ୍ତି ନା ଆମେ ପିଲାମାନଙ୍କର ମେଣ୍ଟାଲ ଏଜ୍କୁ ନେଇକି ଏବଂ ରିଏଲ୍ ଲାଇଫ୍ ସିଚୁଏସନ୍ ସହିତ ସେଇଟା ରିଲେଭେନ୍ସ ଥିବା ଦରକାର। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସହିତ ଯିବ। ନେକ୍ସଟ କୁହ, reading a short passage and answering the detailed comprehension is called dash. Important question ରହିବ। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କର। Reading a short passage and answering the detailed comprehension କ'ଣ ହେବ? ଗୋଟେ ସର୍ଟ ପ୍ୟାସେଜକୁ ଆମେ ପଢ଼ିବା ଏବଂ ଆମେ ଯେଉଁ କମ୍ପ୍ରେନ୍ସନ୍ଟା ରହିଛି ତାର ଆନ୍ସର୍ଟାକୁ ଆମେ ଡିଟେଲରେ କହିବା, ତ ସେଇଟାକୁ ଆମେ କ'ଣ କହିଥାନ୍ତି? ବହୁତ ବଢ଼ିଆ, ଯେଉଁଟାକୁ ଆମେ କହିଥାନ୍ତି କ'ଣ? ତାତ୍ତ୍ୱିକ ପଠନ ବା ତାକୁ ଆମେ ଇଣ୍ଟେନ୍ସିଭ୍ ରିଡ଼ିଂ ବୋଲି କହିଥାନ୍ତି। ଠିକ୍ ଅଛି, ଇଣ୍ଟେନ୍ସିଭ୍ ରିଡ଼ିଂ। ତେଣୁ option number C is the correct answer, ଯେଉଁଥିରେ କି ଆମେ କ'ଣ କରିଥାନ୍ତି? ଡିଟେଲ୍ ରିଡ଼ିଂ କରିଥାନ୍ତି। ଏବଂ କ'ଣ ପାଇଁ କରିଥାନ୍ତି? ଆୱାର ନଲେଜ ପାଇଁ ଆମେ କରିଥାନ୍ତି। ଠିକ୍ ଅଛି। ଏବଂ ତା ସହିତ ଯେତେବେଳେ ଡିଟେଲ୍ କମ୍ପ୍ରେନ୍ସନ୍ କଥା କହୁଛି ଆନ୍ସର୍ ଦେବା ପାଇଁ, ତ ସେତେବେଳେ ଆମକୁ ଇଣ୍ଟେନ୍ସିଭ୍ ରିଡ଼ିଂ କରି ମାନେ କଲେ ହିଁ ଆମେ ଯାଇକି କ'ଣ କରିପାରିବା? ଆନ୍ସର୍ ଦେଇପାରିବା। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, the remedial English classes are very helpful for the students who are. ଆମେ ଇଂଲିଶ ପାଇଁ ଗୋଟେ ରିମେଡ଼ିଆଲ କ୍ଲାସ୍ ନେଇପାରିବା, କେଉଁମାନଙ୍କ ପାଇଁ? ଯେଉଁମାନେ 18 ବର୍ଷରୁ କମ୍ ଅଛନ୍ତି ନା ଯେଉଁମାନେ ସେମାନଙ୍କର ଗ୍ରେଡ଼କୁ ଆଚିଭ୍ କରିବା ପାଇଁ ଅନଏବୁଲ୍ ଅଛନ୍ତି, ମାନେ ଅକ୍ଷମ ଅଛନ୍ତି, poor and can not get formal education, ନା rich and can afford computer? Correct answer କ'ଣ ହେବ? ବହୁତ ବଢ଼ିଆ, ଆରାମସେ ବୁଝ ଏବଂ ଆନ୍ସର୍ କର, ଆଉ କିଛି ଅସୁବିଧା ନାହିଁ। କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। ଯେଉଁମାନେ ନିଜର ଆଚିଭମେଣ୍ଟ ଲେବୁଲରେ ପିଲାମାନେ ପହଞ୍ଚି ପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର କିଛି ଅସୁବିଧା ଅଛି। ତାକୁ ଆମେ ଡାଇଗ୍ନୋସିସ୍ କରିବା, ତାପରେ ଆମେ କ'ଣ କରିବା? ରିମେଡ଼ିଆଲ ଟିଚିଂ ସେଇମାନଙ୍କୁ ହିଁ ଆମେ ପ୍ରଦାନ କରିବା। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସହିତ ଯିବ। ନେକ୍ସଟ କ୍ୱେଶ୍ଚନ୍ କହିଛି, language evaluation must aim at. ଆମେ ଯେଉଁ ଲାଙ୍ଗୁଏଜରେ ଇଭାଲୁଏସନ୍ କରିବା, ତ ସେଇଟା କ'ଣ ଉଦ୍ଦେଶ୍ୟ ରଖିକି ଆମେ କରିବା, କାହାକୁ ଲକ୍ଷ୍ୟ ରଖିକି କରିବା? ଲାଙ୍ଗୁଏଜର ଯେଉଁ ଇଭାଲୁଏସନ୍ ଆମେ କରିବା, ତ ସେଇଟା କାହାକୁ ଲକ୍ଷ୍ୟ ରଖିକି କରିବା? ହଁ, ତ କରେକ୍ଟ ଆନ୍ସର୍ କ'ଣ ହେବ ଏଠି? କାହାକୁ ଆମେ ନଜର ରଖିବା ଯେତେବେଳେ ଆମେ? କରେକ୍ଟ ଆନ୍ସର୍, ଭେରି ଗୁଡ୍। ଆମେ ପଢ଼ିକି ଆସିଛନ୍ତି, ସ୍କିଲ୍ ପଢ଼ିକି ଆସିଛନ୍ତି ନା? ଆମେ ଚାରିଟା ସ୍କିଲ୍ ପଢ଼ିକି ଆସିଛନ୍ତି ଯେ LSRW, ଠିକ୍ ଅଛି। ତେଣୁ ଆମେ ଲାଙ୍ଗୁଏଜରେ ଆସେସ୍ କରିବା ବା ଆସେସମେଣ୍ଟ କରିବାର ଅର୍ଥ ହେଉଛି ଏଇ ଯେଉଁ ଚାରିଟା ସ୍କିଲ୍ ପିଲାମାନଙ୍କ ଦ୍ୱାରା ଆଚିଭ୍ ହେଇଛି କି ନାହିଁ। ତାମାନେ ଏଇ ଚାରିଟା ସ୍କିଲ୍କୁ ଆମେ କ'ଣ କହିଥାନ୍ତି? ପ୍ରଫିସିଏନ୍ସି ବୋଲି କହିଥାନ୍ତି। ତେଣୁ assessing the learners language proficiency, option number B ହେବ। ସିମ୍ପଲ୍ କଥା, କିଛି ନାହିଁ। ନେକ୍ସଟ କ୍ୱେଶ୍ଚନ୍ କୁହ, which of the following is not a quality of test? ୟା ଭିତରେ ଗୋଟେ ଟେଷ୍ଟର କେଉଁଟା ଗୋଟେ କ୍ୱାଲିଟି ନୁହେଁ ବୋଲି ସେ ଆମକୁ ପଚାରିଛି। କେଉଁଟା ହେବ ଦେଖିବା। ସମସ୍ତେ ତ RHT ପାଇଁ ପ୍ରିପାରେସନ୍ କରୁଛ, ସମସ୍ତଙ୍କର ତ ପେଡ଼ାଗୋଜି ଅଛି, ସମସ୍ତେ କହିପାରିବ। ଦେଖିବା କିଏ କହିବ। କମେଣ୍ଟ ସେକ୍ସନରେ କମେଣ୍ଟ କର, ଚିନ୍ତା କରିକି କୁହ। କରେକ୍ଟ ଆନ୍ସର୍ କ'ଣ ହେବ? ଏପର୍ଯ୍ୟନ୍ତ ପାଠ ଭିତରକୁ ଯାଇନ। ଦେଖ, ଆଚିଭେବୁଲ୍ ମାନେ କ'ଣ? ଯାହା ତମେ ଆଉଟକମ୍ ନେଇଛ, ସେ ଆଉଟକମ୍ ଅନୁସାରେ ହିଁ ଆମେ କ'ଣ କରିବା ଦରକାର? ଟେଷ୍ଟଟାକୁ ପ୍ରିପେୟାର କରିବା ଦରକାର। ତା ମାନେ କିଛି ଉଦ୍ଦେଶ୍ୟ ରଖିବା, ତେଣୁ ଇଏ ରହିବ। ଆଚ୍ଛା, ବ୍ରଡ଼ରନେସ୍ର ଅର୍ଥ କ'ଣ? ବ୍ରଡ଼ରନେସ୍ର ଅର୍ଥ ହେଉଛି ତୁମର ସେ ଟେଷ୍ଟରେ ଗୋଟେ କମ୍ପ୍ରେହେନ୍ସିଭନେସ୍ ରହିଥିବ, ବୁଝିପାରୁଛ? ଫିକ୍ସଡ ନଥିବ, ତେଣୁ ଇଏ ବି ରହିବ। ଆଉ ରିଲାଏବିଲିଟି ତ ଆମେ ଜାଣିଛନ୍ତି, କନସିଷ୍ଟାନ୍ସି। ଅପସନ୍ ନମ୍ବର ଡି ହେବ ଭୁଲ। ଏପର୍ଯ୍ୟନ୍ତ ଭିତରକୁ ଯାଇନ। ଟେଷ୍ଟ ଆଇଟମ୍ କେମିତି ପ୍ରିପାରେସନ୍ କରାଯିବ, ବ୍ଲୁ ପ୍ରିଣ୍ଟ ବାବଦରେ ପଢ଼ିଛ, ଟେଷ୍ଟ କନଷ୍ଟ୍ରକ୍ସନ୍ ବାବଦରେ ପଢ଼ିଛ, କିନ୍ତୁ ଏପର୍ଯ୍ୟନ୍ତ ତୁମମାନେ ଭିତରକୁ ଯାଇନ କି ପଢ଼ିନ, ଯାହାଫଳରେ ଭୁଲ ଭାଲ କରୁଛ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଏଥିରେ ଓଭରଭ୍ୟୁ ବୋଲି କିଛି ଗୋଟେ କ୍ୱାଲିଟି ନାହିଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହୁଛି, which is not a subskill of speaking? କଥନର କେଉଁଟା ଗୋଟେ ସବସ୍କିଲ୍ ନୁହେଁ? ଗୋଟିଏ ତ ନେଗେଟିଭ୍ ଆମକୁ ଦେଖାହେଉଛି, ନିଶ୍ଚିତ ଭାବରେ କହିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଫ୍ଲୁଏନ୍ସି ରହିବ, ନ୍ୟାଚୁରାଲିଟି ରହିବ, ଏକୁରେସି ରହିବ, ଇନ୍ଏଫିସିଏନ୍ସିଟା ହେଉଛି ନେଗେଟିଭ୍ ପଏଣ୍ଟ। ତେଣୁ ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, language error should be corrected when the goal is rule is, sorry, when the goal is ଯେତେବେଳେ ଆମେ ଲକ୍ଷ୍ୟଟାକୁ କ'ଣ କରିବା, ଯେତେବେଳେ ଲକ୍ଷ୍ୟଟାକୁ ଆମେ ଶିଖିବା, ଏଇ ଯେଉଁ ଲର୍ଣ୍ଣିଂ କଥାଟା କୁହାଯାଇଛି, ଏଇଟା ହେଉଛି କେଉଁ ପ୍ରକାର ଲର୍ଣ୍ଣିଂ ନା ହେଉଛି ବିଶେଷ କରିକି ଫର୍ମାଲ ଲର୍ଣ୍ଣିଂ। ଫର୍ମାଲ ଲର୍ଣ୍ଣିଂ ଦ୍ୱାରା ଆମେ ଲାଙ୍ଗୁଏଜର ଏରର ଗୁଡ଼ାକୁ ଆମେ ସାଧାରଣ ଭାବରେ କ'ଣ କରିଥାନ୍ତି? ଆମେ ଠିକ୍ କରିପାରନ୍ତି। ବୁଝି ହେଉଛି? ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍, not ଏକ୍ୱାଜିସନ୍। ହେଲା, ଏକ୍ୱାଜିସନ୍ ତ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପେ ଆପେ କେବେ ତୁମ ଭୁଲଟାକୁ ଶିଖିବନି ଆପେ ଆପେ, ବୁଝିପାରୁଛ କି ନାହିଁ? ତ ସେଥିପାଇଁ ତୁମକୁ କିଛି ଗୋଟେ ଫର୍ମାଲ ଲର୍ଣ୍ଣିଂ କରିବା ପାଇଁ ପଡ଼ିବ। ବୁଝି ହେଉଛି? ଯଦି ଆପେ ଆପେ ତ ଭୁଲଟା ଠିକ୍ ହେଇଯାନ୍ତା। ଏକ୍ୱାଜିସନ୍ର ଅର୍ଥ କ'ଣ? ଏକ୍ୱାଜିସନ୍ର ଅର୍ଥ ହେଉଛି ଅର୍ଜନ କରିବା, ଯେଉଁଟା ହେଉଛି ସ୍ୱତଃସ୍ଫୂର୍ତ୍ତ ଭାବରେ। ବୁଝିପାରୁଛ? Next question, very very important question. Question କହୁଛି, dash and dash are called reinforcement skill of language. କିଛି ପିଲାଙ୍କ ପାଇଁ କ୍ୱେଶ୍ଚନଟା ନୂଆ ଥିବ। ସମସ୍ତେ ଜାଣିଛନ୍ତି, ଇନପୁଟ୍ ଆଉ ଆଉଟପୁଟ୍ ପଢ଼ିଛନ୍ତି ସମସ୍ତେ। ଆଉ ଗୋଟେ ହେଉଛି ରିସେପ୍ଟିଭ୍ ସ୍କିଲ୍, ଆଉ ଗୋଟେ ହେଉଛି ପ୍ରଡକ୍ଟିଭ୍ ସ୍କିଲ୍ ପଢ଼ିଛନ୍ତି। କିନ୍ତୁ ରିଏନଫୋର୍ସମେଣ୍ଟ ସ୍କିଲ୍ କେଉଁଟା? ୟା ଭିତରେ ରିଏନଫୋର୍ସମେଣ୍ଟ ସ୍କିଲ୍ କେଉଁଟା? ଡବ୍ଲ୍ୟୁ ଭଲସେ ଦେଖ, ଆମେ ଗୋଟେ ଛାଡ଼ିକି ଗୋଟେ, ଏଇଟାକୁ କୁହନ୍ତି କ'ଣ? ରିସେପ୍ଟିଭ୍ ସ୍କିଲ୍। ଏବଂ ଏସ୍ ଡବ୍ଲ୍ୟୁ ଏଇଟାକୁ ଆମେ କ'ଣ କହିଥାନ୍ତି? ପ୍ରଡକ୍ଟିଭ୍ ସ୍କିଲ୍। ଯେଉଁଟା ହେଉଛି ପ୍ରଡକ୍ଟିଭ୍ ସ୍କିଲ୍, ସେଇଟାକୁ କୁହନ୍ତି କ'ଣ? ରିଏନଫୋର୍ସମେଣ୍ଟ ସ୍କିଲ୍ ବୋଲି କହନ୍ତି। ବୁଝି ହେଉଛି? ମିନ୍ସ ଆମର ହେଉଛି କ'ଣ ହେଲା? ସ୍ପିକିଂ ଆଉ ରାଇଟିଂଟାକୁ ଆମେ କ'ଣ କହିଥାନ୍ତି? ସ୍ପିକିଂ ଆଉ ରାଇଟିଂଟାକୁ ଆମେ ସାଧାରଣତଃ ରିଏନଫୋର୍ସମେଣ୍ଟ ସ୍କିଲ୍ ବୋଲି କହିଥାନ୍ତି, ବା ତାକୁ ଆମେ କହିଥାନ୍ତି କ'ଣ? ପ୍ରଡକ୍ଟିଭ୍ ସ୍କିଲ୍ ବୋଲି ଆମେ କହିଥାନ୍ତି। ବୁଝିହେଲା ତ? ଆପଣମାନେ କହିବେ, ସାର୍, କାହିଁକି କହିବା ଏକୁ? କହିବାର ଉଦ୍ଦେଶ୍ୟ କ'ଣ? କାହିଁକି ଆମେ ରିଏନଫୋର୍ସମେଣ୍ଟ ସ୍କିଲ୍ ବୋଲି କହିଥାନ୍ତି ନା, ତାର କାରଣ ଶୁଣ, ମୁଁ କହୁଛି। ଦେଖ, the reinforcement skill of language are speaking, ଆଉ ଗୋଟେ ହେଉଛି କ'ଣ? ରାଇଟିଂ, ଯେଉଁଟା ମୁଁ ଏବେ କହିକି ଆସିଲି। These skills are called reinforcement skills because they reinforce what has been learned through the listening and speaking. ଆମେ ଲିସନିଂ ଆଉ ସ୍ପିକିଂ ଦ୍ୱାରା ଯାହା ଶିଖିଛନ୍ତି, ତ ସେଇଟାକୁ ସେ କ'ଣ କରିଥାଏ ନା ଆମର ସାଧାରଣତଃ, ଗୋଟେ minute. These skills are called reinforcement skills because they are reinforce what has been learned through the listening and speaking in the fact understanding and speaking speed of the reading process. ତେଣୁ ଏଇ ଯେଉଁ ପ୍ରୋସେସରେ ଆମର ରହିଲା, ଗୋଟେ ହେଉଛି କ'ଣ ଆମର ନା ହେଉଛି ସ୍ପିକିଂ, ଆଉ ଗୋଟେ ହେଉଛି ରାଇଟିଂ। ଆମେ ଯାହା ଶୁଣିଛନ୍ତି, ବୁଝିପାରୁଛ କି ନାହିଁ? ଯାହା ଆମେ ଶୁଣିଛନ୍ତି, ତ ସେଇଟାକୁ ଆମେ ଠିକ୍ ଭାବରେ କ'ଣ କରିପାରିବା? ଉପସ୍ଥାପନା କରିପାରିବା। ତ ସେଇଟାକୁ ଆମେ କ'ଣ କହିଥାନ୍ତି? ଆମେ ସାଧାରଣତଃ ରିଏନଫୋର୍ସମେଣ୍ଟ ସ୍କିଲ୍ ବୋଲି ଆମେ କହିଥାନ୍ତି। ତେଣୁ ମନେ ରଖିବ ଦୁଇଟା କଥା, ଗୋଟେ ହେଉଛି ସ୍ପିକିଂ ଆଉ ଗୋଟେ ହେଉଛି ରାଇଟିଂ। ୟାର ଅନ୍ୟ ନାମ କ'ଣ ହେଲା? ୟାର ଅନ୍ୟ ନାମ ହେଲା ହେଉଛି କ'ଣ? ପ୍ରଡକ୍ଟିଭ୍ ସ୍କିଲ୍। କ'ଣ ହେଲା? ପ୍ରଡକ୍ଟିଭ୍ ସ୍କିଲ୍, ବା ତାକୁ ଆମେ କ'ଣ କହିଥାନ୍ତି? ଆଉଟପୁଟ୍ ବୋଲି ବି ଆମେ କହିଥାନ୍ତି। କ'ଣ କହିଥାନ୍ତି? ଆଉଟପୁଟ୍ ବୋଲି ବି ଆମେ କହିଥାନ୍ତି। ବୁଝିହେଲା? କ୍ଲିଅର ସମସ୍ତେ? Very good. ଚାଲ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, chorus reading in teaching a poem is done usually. Chorus reading ଗୋଟେ କରାଯାଏ ପଏମ୍ କ୍ଷେତ୍ରରେ। ଯେତେବେଳେ ପିଲାମାନଙ୍କୁ ଆମେ ପଏମ୍ ପଢ଼େଇଥାନ୍ତି, ତ ସେତେବେଳେ ଆମେ ଗୋଟେ ଚୋରସ୍ ରିଡ଼ିଂ କରିଥାନ୍ତି। ୟୁଜୁଆଲି କେତେବେଳେ ସେଇଟା କରାଯାଏ? ଚୋରସ୍ ରିଡ଼ିଂ କ'ଣ ଜାଣିଛ? ଟିଚର ପଢ଼ିବେ, ପିଲାମାନେ ବି ସାଙ୍ଗରେ ପଢ଼ିବେ। ବୁଝି ହେଉଛି? ଟିଚର ପଢ଼ିବେ, ପିଲାମାନେ ସାଙ୍ଗରେ ପଢ଼ିବେ ସାଇମଲ୍ଟାନିୟସଲି, ସେଇଟାକୁ ଆମେ ଚୋରସ୍ ରିଡ଼ିଂ ବୋଲି କହିଥାନ୍ତି। ତ କୁହ, କେତେବେଳେ ଏଇଟା କରାଯାଏ? ଚୋରସ୍ ରିଡ଼ିଂଟା କେତେବେଳେ କରାଯାଏ? ଆରେ, ଯେତେବେଳେ ପଢ଼ାଯାଏ, during teaching the lesson. Option number A ହେବ କରେକ୍ଟ ଆନ୍ସର୍। ଯେତେବେଳେ ରିଡ଼ିଂ ଚାଲିଥାଏ। ତେଣୁ ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ଏ ହେବ correct answer. At the end of the lesson ନୁହେଁ। ମୁଁ ବା କହିଲି ତୁମମାନଙ୍କୁ, ଚରସ ରିଡ଼ିଂର ଅର୍ଥ ହେଉଛି ଟିଚର ଗୋଟେ ଧାଡ଼ି ପଢ଼ିବେ, ପିଲା ଗୋଟେ ଧାଡ଼ି ପଢ଼ିବେ। ବୁଝିପାରୁଛ କି ନାହିଁ? ତ ସେଇଟାକୁ କୁହନ୍ତି କ'ଣ? ଚୋରସ୍ ରିଡ଼ିଂ ବୋଲି ଆମେ କହିଥାନ୍ତି। ବୁଝିହେଲା? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହୁଛି, the aim of teaching English language is to acquire the knowledge of. ଆମେ ଯେଉଁ ପିଲାମାନଙ୍କୁ ଇଂଲିଶ ପଢ଼ଉଛେ, ତ ତାର ଲକ୍ଷ୍ୟ କ'ଣ? କ'ଣ ସେମାନେ ଅର୍ଜନ କରିବେ? ସେଣ୍ଟେନ୍ସ, ନା ଲାଙ୍ଗୁଏଜ ସ୍କିଲ୍, ନା ଗ୍ରାମାର, ନା word and phrase? Correct answer କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଲାଙ୍ଗୁଏଜର ସ୍କିଲ୍କୁ ପିଲାମାନେ ଶିଖିବେ। Option number B is the correct answer. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, what can be used as props for dialogue in order to teach the new lexical or structural item? ଯେତେବେଳେ ଆମେ ଗୋଟେ ଷ୍ଟ୍ରକ୍ଚରାଲ ଆଇଟମ୍ ଯେତେବେଳେ କ'ଣ କରିବା, ପଢ଼େଇବା ପିଲାମାନଙ୍କୁ, ତ ସେତେବେଳେ କାହାର ଆବଶ୍ୟକତା ରହିଛି? ଟେକ୍ସଟ ବୁକ୍ର ଆବଶ୍ୟକତା ରହିଛି, ରେଫରେନ୍ସ ବୁକ୍ର ଆବଶ୍ୟକତା ରହିଛି, ନା ହେଉଛି ରେଲିଆର ଆବଶ୍ୟକତା ରହିଛି, ନା ଡିକ୍ସନାରୀର ଆବଶ୍ୟକତା ରହିଛି? କରେକ୍ଟ ଆନ୍ସର୍ ଏମାନଙ୍କ ଭିତରୁ ମୋଷ୍ଟ ଆପ୍ରୋପ୍ରିଏଟ୍ ହେଉଛି ଅପସନ୍ ନମ୍ବର ସି, ରେଲିଆର ଅର୍ଥ ହେଉଛି ରିଏଲ୍ ଅବଜେକ୍ଟ। କ'ଣ? Real object. ଆମେ ଜାଣିଛନ୍ତି ସବୁଠାରୁ ବେଷ୍ଟ TLM ବା best TLM for language learning ହେଉଛି ରେଲିଆ, ଯେଉଁଟା ହେଉଛି ରିଏଲ୍ ଅବଜେକ୍ଟ ସହିତ ସମ୍ପର୍କିତ। ନେକ୍ସଟ କ୍ୱେଶ୍ଚନ୍ କୁହ, which of the following statement is incorrect? Which of the following statement is incorrect? ୟା ଭିତରେ କୋଉଟା ହେଉଛି ଇନକରେକ୍ଟ ଅଛି? ପଢ଼ ଚାରିଟା ଷ୍ଟେଟମେଣ୍ଟ, ଆରାମସେ ପଢ଼, କୁହ କରେକ୍ଟ ଆନ୍ସର କ'ଣ ହେବ? Diagnostic test is least useful in planning remedial activities. Achievement test indicate the level of achievement. Out of proficiency test measure the ability of the learners. Aptitude test gives the guidance to show if a learner has the ability to learn a given subject. Correct answer କ'ଣ ହେବ? କୋଉଟା ହେବ ବୋଲି ଭାବୁଛ? ବହୁତ ବଢ଼ିଆ, correct answer option number A ଠିକ୍ ଆନ୍ସର୍ ଆସିଛି। ଏଠି ଲିଷ୍ଟ ଦେଇଛି, ଲିଷ୍ଟ ସର୍ବନିମ୍ନ, ବୁଝି ହେଉଛି କି ନାହିଁ? ତେଣୁ ଡାଇଗ୍ନୋଷ୍ଟିକ୍ ଟେଷ୍ଟଟା ହେଉଛି ଲିଷ୍ଟ ୟୁଜଫୁଲ୍ ନୁହେଁ, ବୁଝିପାରୁଛ? ଡାଇଗ୍ନୋଷ୍ଟିକ୍ ଟେଷ୍ଟଟା କରାଯାଏ ତ ରିମେଡ଼ିଆଲ ଟିଚିଂ ପାଇଁ। Next, what step does a teacher have to undertake to facilitate the reading habit of a learner? ଗୋଟେ ପିଲାର ରିଡ଼ିଂ ହ୍ୟାବିଟ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ଟିଚର ଜଣକ କ'ଣ କରିବେ? କରେକ୍ଟ ଆନ୍ସର୍ କ'ଣ ହେବ? ତ ଏଇଟା ତ ସମସ୍ତଙ୍କର ଠିକ୍ ହେବ। ଏଥିରେ ଯେଉଁ ରହିଛି news paper reading, library reading, picture and map reading, option number D ହେବ ୟାର କରେକ୍ଟ ଆନ୍ସର୍। ଏ ସବୁଗୁଡ଼ାକ ହେଉଛି ରିଡ଼ିଂ ପ୍ରାକ୍ଟିସ୍ ପାଇଁ ହେଲ୍ପଫୁଲ୍ ହେବ। Next question, which is the proper method of remedial learning? Remedial learning ପାଇଁ କେଉଁଟା ହେଉଛି ଗୋଟେ ପ୍ରପର୍ ମେଥଡ଼? କୋଅପରେଟିଭ୍ ଲର୍ଣ୍ଣିଂ, ଆଉ ଗୋଟେ ଅଛି ପ୍ରାକ୍ଟିସେସନ୍, ଆଉ ଗୋଟେ ଅଛି ହୋମ୍ ଟାସ୍କ, ଆଉ ଗୋଟେ ଅଛି group discussion by the teacher. କେଉଁଟା ହେବ କରେକ୍ଟ ଆନ୍ସର୍? ଆମେ କହିପାରିବା କରେକ୍ଟ ଆନ୍ସର୍ ହେଉଛି cooperative learning. Option number A ହେବ କରେକ୍ଟ ଆନ୍ସର୍। କୋଅପରେଟିଭ୍ ଲର୍ଣ୍ଣିଂ ଦ୍ୱାରା ଆମେ ବେଷ୍ଟ ୱେରେ କ'ଣ କରିପାରିବା? ରିମେଡ଼ି ପ୍ରଦାନ କରିପାରିବା। ନେକ୍ସଟ କହିଛି, what type of evaluation should be done to know if a child is fit for admission into the class V2I? ଗୋଟେ ପିଲାଟେ V2Iରେ ଆଡ଼ମିସନ୍ କରିବା ପାଇଁ ଯୋଗ୍ୟ କି ନାହିଁ, ଆମେ କେଉଁ ପ୍ରକାରର ଇଭାଲୁଏସନ୍ କରିବା? ଆରାମସେ ସମସ୍ତେ କହିପାରିବ, ସମସ୍ତଙ୍କ ପାଇଁ ସହଜ କ୍ୱେଶ୍ଚନ୍। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ପ୍ଲେସମେଣ୍ଟ ହେବ। Option number C is the correct answer. ଠିକ୍ ଅଛି, ତେଣୁ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ପ୍ଲେସମେଣ୍ଟ। ଡାଇଗ୍ନୋଷ୍ଟିକ୍ କିଏ କହୁଛି ରେ? ଡାଇଗ୍ନୋଷ୍ଟିକ୍ ହେବନି। Next, which test is conducted in order to find out the students learning regarding the discrimination of the sounds? ପିଲାମାନେ ବିଭିନ୍ନ ପ୍ରକାର ସାଉଣ୍ଡକୁ ବାରି ପାରୁଛନ୍ତି କି ନାହିଁ ଜାଣିବା ପାଇଁ ଆମେ କେଉଁ ପ୍ରକାରର ଟେଷ୍ଟ କରିବା? ବିଭିନ୍ନ ପ୍ରକାରର ସାଉଣ୍ଡ କଥା କହିଲାଣି, ତେଣୁ ଆମେ ଆଖି ବୁଜିକି ମାରିବା କ'ଣ? ଲିସନିଂ ଟେଷ୍ଟ କରିବା ନା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। କିଛି ନାହିଁ, ଲିସନିଂ ଟେଷ୍ଟ, ବାରି ପାରୁଛନ୍ତି କି ନାହିଁ। ହେଲା, ଠିକ୍ ଅଛି, ଭେରି ଗୁଡ଼୍, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ କୁହ। The reading skill of scanning is used. ତୁମେ ଜାଣିଥିବ ରିଡ଼ିଂର ଗୋଟେ ସ୍କିଲ୍ ଅଛି ଯେଉଁଟା ହେଉଛି ସ୍କାନିଂ। ସ୍କାନିଂ, ସ୍କିମିଂ ଏଗୁଡ଼ା ସବୁ ପଢ଼ିକି ଆସ, ବୁଝିଲା? ତ ସେ ଯେଉଁ କହିଛି ସ୍କାନିଂ, ଏଇଟା ୟୁଜ୍ ହୋଇଥାଏ କ'ଣ ପାଇଁ? ସ୍କାନିଂଟା କ'ଣ ପାଇଁ ୟୁଜ୍ ହେଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। Correct answer option number A ହେବ। ସ୍ପେସିଫିକ୍ ଇନଫର୍ମେସନ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମେ ସ୍କାନିଂ କରିଥାନ୍ତି। ଠିକ୍ ଅଛି, ବୁଝା ପଡ଼ୁଛି ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନ୍ କୁହ। Multilinguistic awareness is, multilinguistic awareness is କୋଉଟା ହବ? ୟା ଭିତରୁ ଚାରିଟା ଅପସନ୍ କୁହ। କରେକ୍ଟ ଆନ୍ସର୍ କ'ଣ ହବ? ବହୁତ ବଢ଼ିଆ। ଅପସନ୍ ନମ୍ବର ଏ ହେବ ହେଉଛି appropriate answer, the ability to think and talk about language. Next question. Question କହିছে language is, ଗୋଟେ ଲାଙ୍ଗୁଏଜ କିଏ କହିବ କୋଉଟା ଆପ୍ରୋପ୍ରିଏଟ୍ ହେବ? ଏଇଟା ଆଗରୁ ବି ମୁଁ ତମମାନଙ୍କୁ କହିଥିଲି। ଏଇଟା ମୁଁ ଆଗରୁ କହିଥିଲି। ଏ ହେଉଛି ଗୋଟେ set of specific rules for generating the speech. Last ଅପସନ୍ଟାକୁ ଦେଖ, ଗୋଟେ ଦେଇଛି କ'ଣ ଏଟା? ପିଜିନ୍। ଏଇ ଯେଉଁ ପିଜିନ୍ ରହିଛି, ଏଇ ପିଜିନ୍ର ଅର୍ଥ କ'ଣ? କିଛି ପିଲା ପଚାରିବେ, ସାର୍ ପିଜିନ୍ର ଅର୍ଥ କ'ଣ? ଦେଖ, ଦେଖ, pidgin is a term used to refer a simplified form of language that arises as a means of communication between people who do not share a common language. ଦେଖ, ଯଦି କ'ଣ କରୁଛନ୍ତି ନା ଲୋକମାନଙ୍କ ଭିତରେ କଥୋପକଥନ ହେଉଛି, ଯଦି ସେମାନଙ୍କ ଭିତରେ କୌଣସି କମନ୍ ଲାଙ୍ଗୁଏଜର କ'ଣ ହେଉନି, ସେୟାର ହେଉନାହିଁ, ହେଲା, ତାହେଲେ ତାକୁ ଆମେ କ'ଣ କହିଥାନ୍ତି? ପିଜିନ୍ ବୋଲି ଆମେ କହିଥାନ୍ତି। It typically develop the in situation where the different language group come into the contact. ତ ପିଜିନ୍ଟା କେତେବେଳେ ଦେଖା ଦେଇଥାଏ? ଦେଖ, ପିଜିନ୍ଟା କେତେବେଳେ ଦେଖା ଦେଇଥାଏ ନା ଯେତେବେଳେ ଡିଫରେଣ୍ଟ ଲାଙ୍ଗୁଏଜ ଗ୍ରୁପ୍ ର ପିପୁଲ୍ ମାନେ ପରସ୍ପର କଣ୍ଟାକ୍ଟରେ ଆସିଥାନ୍ତି, ସଚ୍ ଏଜ୍ ଡ୍ୟୁରିଂ ଟ୍ରେଡ୍, ତା ସହିତ ହେଉଛି କଲୋନାଇଜେସନ୍। ତ ଏଇ କ୍ଷେତ୍ରରେ ହିଁ କ'ଣ ଦେଖାଯାଇଥାଏ? ପିଜିନ୍ଟା ଦେଖାଯାଇଥାଏ। ବୁଝି ହେଉଛି? ଯେଉଁ ବିଭିନ୍ନ ପ୍ରକାରର ବାଣିଜ୍ୟ କାରବାର ପାଇଁ। ବୁଝିହେଲା? ନେକ୍ସଟ। ପଢ଼, ନ ପଢ଼ିଲେ କେଉଁଠୁ ହେବ? ତମେ ଖାଲି MCQ ଗୁଡ଼ା କରି ପକେଇଲେ କ'ଣ ହେବ? ଥିଓରି ଗୁଡ଼ା ପଢ଼ିବା ଦରକାର। ଯେତେ ଦିନ ଟାଇମ୍ ମିଳିଲାଣି, ଭୁଲ ତ ହେବ, କାହିଁକିନା ଥିଓରି ତମେ ପଢ଼ିନ। ଖାଲି MCQ କଲେ କ'ଣ ହେବ? ବୁଝିପାରୁଛ ନା? ଥିଓରି ତମେ ନିଜେ ବି ନୋଟ୍ କରିପାରିବ, ବହୁତ କିଛି ମେଟେରିଆଲ୍ ଅଛି, ନିଜେ ନୋଟ୍ କରିପାରିବ। ଆଉ ନ ପଢ଼ିଲେ ତମେ କହିବ ସାର୍ ଆମର ଭୁଲ ହେଉଛି। କୁହ, which is not a characteristics of a good text book? କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ଫ୍ରିକ୍ୱେଣ୍ଟଲି ମିସପେଲ୍ଡ ୱାର୍ଡ। ବୁଝିଲା? ମିସପେଲ୍ଡ ୱାର୍ଡ ଏଥିରେ ରହିବ ନାହିଁ। ଠିକ୍ ଅଛି। ନେକ୍ସଟ କୁହ, Question କହିଛି, learning is a language involves the process of listening, speaking, reading and writing. ଆମେ ଜାଣିଛନ୍ତି ଯେ ଲାଙ୍ଗୁଏଜ ଶିଖିବାର ଅର୍ଥ ହେଉଛି ଆମେ କ'ଣ ଶିଖିବା? ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ଏଇଟା କାହା ସହିତ ଇନଭଲ୍ଭ? ଏଟା ହେଉଛି ଲିଙ୍ଗୁଇଷ୍ଟିକ୍ ଆସ୍ପେକ୍ଟ ଆଉ ଇଏ ହେଉଛି ସାଇକୋଲୋଜିକାଲ ଆସ୍ପେକ୍ଟ। କାରଣ ସାଇକୋଲୋଜିକାଲ ଆସ୍ପେକ୍ଟ ଏଇ ଯୋଗୁରୁ କୁହାଯାଉଛି, କାରଣ ପିଲା ଏଗୁଡ଼ାକ ଗୋଟେ ଦିନରେ ଶିଖିବ ନାହିଁ, ବୁଝିପାରୁଛ? ହେଲା, ତେଣୁ ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କହୁଛି, a learner undertake the learning of a language through the deliberate means. Deliberate means is ଡେଲିଭରେଟ୍ର ଅର୍ଥ ହେଉଛି ଆୱାର, ଏୱାର ଯେଉଁଟା ଏୱାର ହେଲା, ତା ପ୍ରତି ସଚେତନ ହେବା। A learner undertake the learning of a language through the deliberate means, learning of language, acquisition of language, learning of language system, acquisition of grammar. Correct answer ହେଉଛି learning of a language. ହେଲା, next, that we use in writing and speaking in the context of vocabulary is known as. ଏଟା ସମସ୍ତେ କହିପାରିବ, କରେକ୍ଟ ଆନ୍ସର କ'ଣ ହେବ? ଏଠି ରାଇଟିଂ ଆଣ୍ଡ ସ୍ପିକିଂ କଥା କହୁଛି, ତ ଏଟା କାହା ଅଣ୍ଡରରେ ଆସୁଥିଲା? ପ୍ରଡକ୍ଟିଭ ଭୋକାବୁଲାରୀ, ପ୍ରଡକ୍ଟିଭ ସ୍କିଲ୍ ନା। ଗୋଟେ ରାଇଟିଂ ଆଉ ଗୋଟେ ହେଉଛି ସ୍ପିକିଂ, ଇଏ productive vocabulary. Next, which of the following is not an essential component of poetry? ଯେଉଁ ଆମେ ପିଲାମାନଙ୍କୁ ଯେଉଁ ପୋଏଟ୍ରି ପଢ଼ଉଛନ୍ତି, ବୁଝି ହେଉଛି କି ନାହିଁ? ତ କ୍ୱେଶ୍ଚନ୍ କହୁଛି କେଉଁଟା ଗୋଟେ ଏସେନ୍ସିଆଲ କମ୍ପୋନେଣ୍ଟ ନୁହେଁ ପୋଏଟ୍ରି ପାଇଁ, କେଉଁଟା ଗୋଟେ ଏସେନ୍ସିଆଲ କମ୍ପୋନେଣ୍ଟ ନୁହେଁ? ପୋଏଟ୍ରିରେ କ'ଣ ଦେଖାଯାଏ? ଆସ୍ଥେଟିକ୍ ଇମୋସନ୍ସ ଆଉ ଇମାଜିନେସନ୍ ରହିବ, ଆଉ ଗୋଟେ ହେଉଛି ରାଇମେଟିକାଲ ଲାଙ୍ଗୁଏଜ ଅର୍ ମ୍ୟାଟର, ଆଉ use of figure of speech, ଆମେ ତାର ଯେଉଁ ଭାବଧାରାଟାକୁ ବୁଝେଇବା, କିନ୍ତୁ ଗ୍ରାମାଟିକାଲ ଷ୍ଟ୍ରକ୍ଚରଟା ସେଥିରେ ନଥାଏ। ହେଲା, next, which of the following is an incorrect statement? ୟା ଭିତରେ କେଉଁଟା ଗୋଟେ ଇନକରେକ୍ଟ ଷ୍ଟେଟମେଣ୍ଟ ବୋଲି ପଚାରିଛି, ଦେଖିବା କେତେ ଜଣ ଆନ୍ସର ଦେଇପାରିବ। କେଉଁଟା ଗୋଟେ ଇନକରେକ୍ଟ ଷ୍ଟେଟମେଣ୍ଟ? ହେଉଛି ଫୋନୋଲୋଜିଟା ସାଉଣ୍ଡ ସହିତ ରିଲେଟେଡ୍, ଠିକ୍ ଅଛି। Impure vowels are known as diphthongs, ଏଟା ବି ଠିକ୍ ଅଛି। ପାଞ୍ଚଟା ଭାୱେଲ୍ ଅଛି which produce କେତେଟା ସାଉଣ୍ଡ? 20ଟା ସାଉଣ୍ଡ। ବାକି ଯେଉଁ ନାଜାଲ ରହିଛି ଆମର, ନାଜାଲ ଚାରିଟା ନାହିଁ, ତାହେଲେ କେତେଟା ଅଛି କିଏ କହିପାରିବ? କେତେଟା ନାଜାଲ ଅଛି? କେତେଟା ନାଜାଲ ଅଛି ଆମର? ଏଇ ଯେଉଁ ତମର ପ୍ରନାଉନ୍ସିଏସନ୍ର ଯେଉଁ କ୍ୱେଶ୍ଚନ୍ ପଡ଼ିବ, ତ ଏଇସବୁ ପକେଇବ, ଡିପଥଙ୍ଗସ୍ ଗୁଡ଼ାକ କେଉଁ ଗୁଡ଼ାକ, ନାଜାଲ କେତେଟା ରହିଛି, ବୁଝିପାରୁଛ କି ନାହିଁ? ବୁଝିହେଲା? ତେଣୁ ମନେ ରଖ ତିନୋଟି ରହିଛି। କେତୋଟି ରହିଛି? ତିନୋଟି। ତମେ କହିବ ସାର୍ କେଉଁଟା? ନା ଦେଖିଦିଅ, ଏମ୍ ଏନ୍ ଆଉ ଗୋଟେ ହେଉଛି ସିଗ୍ମା ଭଳିଆ ଯେଉଁ ଚିହ୍ନଟା, ବୁଝିପାରୁଛ? ତେଣୁ ଏଇ ତିନୋଟି ହେଉଛି ତମର ନାଜାଲ ଏବଂ କନସୋନାଣ୍ଟ। ହେଲା, ନେକ୍ସଟ, ପାଞ୍ଚଟା କିଏ କହିଲାଣି? Next, Mr. Sangeeta used pre-reading strategy in her class because she wants ମିଷ୍ଟର ସଙ୍ଗୀତା ପ୍ରି ରିଡ଼ିଂ ଷ୍ଟ୍ରାଟେଜିକୁ ଆପଣେଇଛନ୍ତି କାହିଁକି, କ'ଣ ପାଇଁ, ସେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ? ଗୋଟେ ଇଣ୍ଟରେଷ୍ଟ ସେମାନଙ୍କ ଭିତରେ ଆଣିବେ, ଯେଉଁ ଟପିକଟାକୁ ସେ ପଢ଼େଇବେ, ବୁଝି ହେଉଛି କି ନାହିଁ? ଯେଠି ପ୍ରି ରିଡ଼ିଂ କଥା କୁହାଯାଇଛି, ଆରେ ପ୍ରି ରିଡ଼ିଂରେ ତୁମେ ୱାର୍ମ ଅପ୍ ଆକ୍ଟିଭିଟି କରିଥାଅ, ବୁଝିପାରୁଛ କି ନାହିଁ? ୱାର୍ମ ଅପ୍ ଆକ୍ଟିଭିଟିରେ ପିଲାମାନେ ଯେଉଁ ତାଙ୍କର ବିକ୍ଷିପ୍ତ ମନଟା ଥାଏ ସେଇଟା ଏକତ୍ରିତ ହେଇଯାଏ, ସେମାନଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ ଆସେ। ତେଣୁ to arouse our students interest in the topic, option number 2 ହେବ କରେକ୍ଟ ଆନ୍ସର୍। ପ୍ରି ରିଡ଼ିଂ କଥା କହିଛି ପା। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following practices will help most in developing oral language skill? Oral language skill ପାଇଁ ୟା ଭିତରେ କୋଉଟା ଗୋଟେ ବେଷ୍ଟ ପ୍ରାକ୍ଟିସ୍? ସବୁଠାରୁ ବେଷ୍ଟ କୋଉଟା ହେବ? କରେକ୍ଟ ଆନ୍ସର୍ ହେଉଛି ରୋଲ୍ ପ୍ଲେ ହେଉଛି ସବୁଠାରୁ ବେଷ୍ଟ ପ୍ରାକ୍ଟିସ୍ ଯେତେବେଳେ ଆମେ ଓରାଲ ଲାଙ୍ଗୁଏଜ କଥା କହୁଛନ୍ତି, ରୋଲ୍ ପ୍ଲେ ହେଲା। ସବୁବେଳେ ମନେ ରଖିବ, ଇଂଲିଶରେ ରୋଲ୍ ପ୍ଲେଟା ହେଉଛି ଗୋଟେ ବେଷ୍ଟ ପ୍ରାକ୍ଟିସ୍ ହେଲା। Next, the poem that interest most the primary level learner is? ଯେଉଁ ପ୍ରାଇମେରୀ ଲେଭେଲର ପିଲାମାନେ ଯେଉଁ ରହିଛନ୍ତି ସେମାନଙ୍କୁ କେଉଁ ପ୍ରକାରର ପଏମ୍ଟା ଇଣ୍ଟରେଷ୍ଟ ଲାଗେ? Moral based poem, reflective poem, rhyming poem, epic poem. ଏଟା ସମସ୍ତେ ଜାଣିଥିବ ହେଲା। କୋଉଟା ହବ? ଲିଟିଲ୍ ସୁଗାର ନୋ ପାପା। ତେଣୁ ରାଇମିଂ ପଏମ୍, ସେ ଯେଉଁ ସବୁ ଗୁଡ଼ାକ ରାଇମ୍ କରିକି ହିଁ ସେ ଦେଇଥାଏ। ନେକ୍ସଟ କୁହ, very very important question, NEP ଉପରୁ କ୍ୱେଶ୍ଚନ୍ ରହିଛି, ସବୁଗୁଡ଼ା ଲାଟେଷ୍ଟ ମଡେଲ କ୍ୱେଶ୍ଚନ୍ କହି ରଖୁଛି। କ୍ୱେଶ୍ଚନ୍ କହିଛି, National Education Policy 2020 recommends the study of. English ଉପରେ ସେ କ'ଣ କହିଛି? ଆମର NEP 2020 କ'ଣ ରିକମେଣ୍ଡ କରିଛି? କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଅପସନ୍ ନମ୍ବର ସିରେ କେବଳ ମଦର ଟଙ୍ଗ ଦେଇଛି, ଏଥିରେ ଅପସନ୍ ନମ୍ବର 4ରେ ହୋମ୍ ଲାଙ୍ଗୁଏଜ ଦେଇଛି। ହୋମ୍ ଲାଙ୍ଗୁଏଜ ଆଉ ମଦର ଟଙ୍ଗ ବୁଝିପାରୁଛ କି ନାହିଁ? ଏକା କଥା, କିନ୍ତୁ ଏଇଟା ଏକ୍ସଟ୍ରା ୱାର୍ଡ଼ ତା ସହିତ ସେ ଯୋଡ଼ିକି ଲେଖିଛି। ଅପସନ୍ ନମ୍ବର 4 ହେବ କରେକ୍ଟ ଆନ୍ସର୍, not 3। ଯଦି ହୋମ୍ ଲାଙ୍ଗୁଏଜଟା ୟା ସହିତ ନ ଯୋଡ଼ିଥାନ୍ତେ ତାହେଲେ ଆମେ ଅପସନ୍ ନମ୍ବର 3ଟାକୁ ଆପ୍ରୋପ୍ରିଏଟ୍ କହିଥାନ୍ତେ, ବୁଝିପାରୁଛ? ଯେହେତୁ ଏଇଟା ଏକ୍ସଟ୍ରା ଯୋଡ଼ିଛି ତେଣୁ ତାର କ୍ୱାଲିଟିକୁ ସେ ବଢ଼େଇ ଦେଉଛି, ବୁଝି ହେଉଛି? Next question, which one of the activities relates to portfolio assessment? ୟା ଭିତରେ କୋଉଟା ପୋର୍ଟଫୋଲିଓ ଆସେସମେଣ୍ଟ ସହିତ ରିଲେଟେଡ୍? କୋଉଟା ହବ? ଆରାମସେ କହିପାରିବ, ହଜାରେ ଥର କରିଛ। Keeping a record of all activities of our classroom. ତାର ଯାହା ବି ସବୁ ଆକ୍ଟିଭିଟିଜ୍ ରହୁଛି ତାକୁ ଆମେ କ'ଣ କରିବା? ଟିପିକି ରଖିବା। କିଏ କହିବ? A task drops deletes a word or phrase after sixth or seventh word. କହିଛି, what is this test item is known as? ଏଠି ଗୋଟେ ଟାସ୍କ ଦିଆଯାଇଛି, ଏବଂ ସେ ଟାସ୍କ ଯେଉଁ ଦିଆଯାଇଛି, ଗୋଟେ କଣ୍ଡିସନ୍ ରଖାଯାଇଛି, ଆମେ ଡିଲିଟ୍ କରିବା ଗୋଟେ ୱାର୍ଡ଼କୁ ବା ଗୋଟେ ଫ୍ରେଜ୍କୁ ଆଫ୍ଟର 6 କିମ୍ବା 7 ୱାର୍ଡ଼, ମାନେ 6 କିମ୍ବା 7 ନମ୍ବର ୱାର୍ଡ଼ ପରେ ପ୍ରତି ଗୋଟେ ଗୋଟେ ୱାର୍ଡ଼କୁ ଆମେ କ'ଣ କରିବା? ଡିଲିଟ୍ କରିବା। ତ ଏଇ ଯେଉଁ ଆକ୍ଟିଭିଟିଟା ଦିଆଯାଇଛି ବା ଏଇ ଯେଉଁ ଟେଷ୍ଟଟା ଦିଆଯାଇଛି, ଏଇଟାକୁ କ'ଣ କୁହାଯାଏ? ଫିଲ୍ ଇନ୍ the blanks ନା ଗ୍ରାମାର ବ୍ଲାଙ୍କ୍ସ ଟାସ୍କ ନା କ୍ଲୋଜ୍ ଟେଷ୍ଟ ନା କମ୍ପ୍ଲିସନ୍ ଅଫ୍ the paragraph? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ନା, ପାରାଗ୍ରାଫକୁ କମ୍ପ୍ଲିସନ୍ ନୁହେଁ, ତାକୁ କ୍ଲୋଜ୍ ଟେଷ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ? Cloze test. ତମେ କହିବ, ସାର୍, କ୍ଲୋଜ୍ ଟେଷ୍ଟ କ'ଣ? ଦେଖ, କ୍ଲୋଜ୍ ଟେଷ୍ଟଟା ହେଉଛି ଗୋଟେ ଏକ୍ସରସାଇଜ୍, ଗୋଟେ ଟେଷ୍ଟ ବା ଗୋଟେ ଆସେସମେଣ୍ଟ, ଯେଉଁଥିରେ କି ତୁମର ଗୋଟେ ଲାଙ୍ଗୁଏଜର ଗୋଟେ ପର୍ସନକୁ ଧରିକି ରଖିଥାଏ। ବୁଝିପାରୁଛ କି ନାହିଁ? ବୁଝିଲା? ଯେଉଁ ଯେପରିକି ଆମେ କ'ଣ କରିବା, ଆମେ ଗୋଟେ ସାଇନ୍ ଦେବା ପିଲାମାନଙ୍କୁ କ'ଣ କରିବା ପାଇଁ? ରିମୁଭ୍ କରିବା ପାଇଁ, ହେଲା। Where the participant is asked to replace the missing language item. ତାକୁ ହଟେଇ ଦେବା ଆଉ ତା ବଦଳରେ ଆଉ ଗୋଟେ ପ୍ରତିସ୍ଥାପନା କରିବା କିମ୍ବା କେବଳ ହଟେଇବା କାର୍ଯ୍ୟ କରିବା। ତ ଏଇ ଯେଉଁ ଟେଷ୍ଟଟା ଦିଆଯାଉଛି, ସେଟାକୁ କ୍ଲୋଜ୍ ଟେଷ୍ଟ ବୋଲି କୁହାଯାଏ। ବୁଝିଲା? ନେକ୍ସଟ, ମାନେ ଏକୁ ଉଠେଇକି ତା ବଦଳରେ ରିପ୍ଲେସ୍ କରିପାରିବ ବା ତାକୁ ହଟେଇବ, ଏଗୁଡ଼ାକ ହେଉଛି କ୍ଲୋଜ୍ ଟେଷ୍ଟର ଉଦାହରଣ। Which approach to writing involves brainstorming, outlining the final draft? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ଏ ସବୁ ଗୁଡ଼ାକ ଗୋଟେ ଗୋଟେ ପ୍ରୋସେସ୍ ଅଣ୍ଡରରେ ଆସୁଛି, ତେଣୁ ଏଇଟା ହେଉଛି ପ୍ରୋସେସ୍ ଆପ୍ରୋଚ୍ ବୋଲି ତାକୁ ଆମେ କହିଥାନ୍ତି। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛି, a learner of class V third I begins to read the short stories after his language teacher told him about a short story by Saadat Hasan Manto. କହିଛି, what is this reading known as? ଏଇଟା ତ ଆରାମସେ ଦେଖିପାରୁଥିବ, ଷ୍ଟୋରି ରିଡ଼ିଂ କଥା କହିଛି ଏଠି, ଷ୍ଟୋରି ରିଡ଼ିଂ କଥା କହିଛି। ତେଣୁ ଆମେ ଆଖି ବୁଜିକି କ'ଣ ମାରିବା? ଷ୍ଟୋରି ରିଡ଼ିଂ କଥା କହିଛି, ଆଖି ବୁଜିକି ଆମେ ମାରିବା ହେଉଛି କ'ଣ? Extensive reading. Option number A is the correct answer. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଖତମ। ଓକେ, ମୁଁ ଚେଷ୍ଟା କରିବି ୟା ପାଇଁ ଥିଓରି କ୍ଲାସ୍ ଆଣିବା ପାଇଁ ତମମାନଙ୍କ ପାଇଁ, ହେଲା। Thank you. ଚେଷ୍ଟା କରିବି ଥିଓରି କ୍ଲାସ୍ ଆଣିବା ପାଇଁ। ଆଉ ଯେଉଁ ଯେଉଁ କ୍ୱେଶ୍ଚନ୍ ଭୁଲ ହେଲା, ତାର ଥିଓରିକୁ ଭଲସେ ପଢ଼, ହେଲା। ରହିଲି, ଧନ୍ୟବାଦ। ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। Thank you. ମୁଁ ଚେଷ୍ଟା କରୁଛି ଯାହା ବି ସିଲାବସ୍ରେ ଅଛି ଆର୍ଏସ୍ଟିରେ ମୁଁ ତାକୁ।